ବୌଦ୍ଧ ଜିଲ୍ଲା ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ବେଶ ଭରପୁର। ଏ ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନର ବିଭବ। ତେବେ ଏସବୁ ଭିତରେ ଜିଲ୍ଲାର ପଞ୍ଚରା ଅଞ୍ଚଳରେ ରହିଥିବା ଚୁଡ଼ାଖାଇ ଯାତ୍ରା ଡଙ୍ଗର ଯାତ୍ରା ଟିକେ ଭିନ୍ନ ଆକର୍ଷଣ ରଖେ ସମସ୍ତଙ୍କ ପାଇଁ। କାରଣ ପାହାଡ଼ର ମନୋରମ ଦୃଶ୍ୟ ସାଙ୍ଗକୁ ପୁଣି 200 ଫୁଟ ପାହାଡ଼ ଶିଖରରେ ଥିବା ମା ମାହେଶ୍ୱରୀଙ୍କ ପୀଠ ଏବଂ ମନ୍ଦିର ଆକୃତିରେ ଥିବା 7ଟି ପଥର ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଗଶିର ଶେଷ ଗୁରୁବାରରେ ଏଇଠି ପାଳିତ ହୋଇଯାଇଛି ମା ମାହେଶ୍ୱରୀଙ୍କ ଚୁଡ଼ାଖାଇ ଡଙ୍ଗର ଯାତ୍ରା। ଚୁଡ଼ାଖାଇ ଡଙ୍ଗରକୁ ନେଇ ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
ସବୁଜ ବନାନୀ ଘେରା ପାହାଡ଼ ଜଙ୍ଗଲ ଭିତରେ ରହିଛି ବୌଦ୍ଧ ଜିଲ୍ଲାର ଅନେକ ପର୍ଯ୍ୟଟନର ବିଭବ। ଏସବୁ ବିଭବ ମଧ୍ୟରେ ଚୁଡ଼ାଖାଇ ଯାତ୍ରା ଡଙ୍ଗର ଅନ୍ୟତମ। ଏଠାରେ 200 ଫୁଟ ଉଚ୍ଚତାରେ ପାହାଡ଼ ଉପରେ ପୂଜା ପାଉଛନ୍ତି ମା ମାହେଶ୍ୱରୀ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଏଠାରେ ଚୁଡ଼ାଖାଇ ଯାତ୍ରା ସମୟରେ ଅନେକ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ 200 ଫୁଟ ଉଚ୍ଚତାରେ ଏହି ପୂଜା ପାଉଥିବା ଯାତ୍ରା ଡଙ୍ଗର ପର୍ଯ୍ୟଟନର ଏକ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ଅବହେଳିତ ପର୍ଯ୍ୟଟନସ୍ଥଳୀ ଚୁଡ଼ାଖାଇ ଯାତ୍ରା ଡଙ୍ଗର।
ଚାରିଆଡ଼େ ସବୁଜିମା ଭରା ଘଞ୍ଚ ଜଙ୍ଗଲ, ଆଉ ତା ଭିତରେ ରହିଛି ଛୋଟ ବଡ଼ ଅନେକ ପାହାଡ଼। ପାହାଡ଼ ଶିଖରରେ ପୁଣି ମନ୍ଦିର ଆକୃତିରେ ରହିଛି ଅନେକ ପଥର। ଆକାଶ ମାର୍ଗରୁ ନିଆଯାଇଥିବା ଏସବୁ ଭିଡିଓକୁ ଦେଖନ୍ତୁ। ଏସବୁ ଭିଡିଓକୁ ଦେଖିଲା ପରେ ଆପଣ ବି ନିଶ୍ଚୟ ଭାବିବେ, ସତରେ କେତେ ସୁନ୍ଦର ଏ ପରିବେଶ। ମୁଁ ବି ବୁଲି ଆସନ୍ତି କି ଏହି ସୁନ୍ଦର ଦର୍ଶନୀୟ ସ୍ଥାନକୁ। କେବଳ ଆପଣ କାହିଁକି, ଯେ କେହି ବି ଦେଖିବ ନିଶ୍ଚିତ ଭାବେ ଏହି ସ୍ଥାନକୁ ଯିବାକୁ ମନ କରିବ। ଏହି ସ୍ଥାନକୁ ଯିବାକୁ ହେଲେ ବୌଦ୍ଧ ଜିଲ୍ଲା ସଦର ମହକୁମା ଠାରୁ 57 ନମ୍ବର ଜାତୀୟ ରାଜପଥରେ ସୋନପୁର ରାସ୍ତାରେ 40 କିଲୋମିଟର ଯିବା ପରେ ପଡ଼େ ଗୁଦଗୁଦା। ସେଠାରୁ ବାମ ଦିଗକୁ 8 କିଲୋମିଟର ଜଙ୍ଗଲ ରାସ୍ତାରେ ଗଲା ପରେ ପଡ଼ିଥାଏ ଏହି ଦର୍ଶନୀୟ ସ୍ଥାନ। ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳରେ ରହିଛି ଏହି ସୁନ୍ଦର ଦର୍ଶନୀୟ ସ୍ଥାନ, ନାଁ ଚୁଡ଼ାଖାଇ ଡଙ୍ଗର। ପାହାଡ଼ର 200 ଫୁଟ ଉଚ୍ଚତାରେ ମା ମାହେଶ୍ୱରୀ ପୂଜା ପାଉଥିବା ବେଳେ ପୁଣି ପାର୍ଶ୍ୱରେ ରହିଛି ପାର୍ଶ୍ୱ ଦେବାଦେବୀଙ୍କ 7ଟି ମନ୍ଦିର। ଏହା ସହ ପାହାଡ଼ ଶିଖରରେ ରହିଥିବା ଭୀମପାଦ, ଭୀମଫାଟ, ବାଘ ଗୁମ୍ଫା ଓ ପଞ୍ଚୁ ପାଣ୍ଡବଙ୍କ ମନ୍ଦିର। ପଥରେ କାରୁକାର୍ଯ୍ୟ ରହିଥିବା ଏହି ସ୍ଥାନ ଦେଖିବାକୁ ବର୍ଷ ତମାମ ଛୁଟିଥାଏ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ସୁଅ।
ଜୟ ମାଗ ମାହେଶ୍ୱରୀ ଓସେ ଜପା ମାଳ ଧରି, ସିଂହ ବାହନରେ ବିଜୟ କରି ମା ମାହେଶ୍ୱରୀ, କରୁଣା ଢାଳି ଦିଅ ତରି ମା ମାହେଶ୍ୱରୀ।
ଆମ ମାହେଶ୍ୱରୀ ସେନ୍ଦୁରବାଡ଼ିରେ ପୂଜା ପାଉଥିଲେ। ସେନ୍ଦୁରବାଡ଼ିରୁ କେତେ ଦିନ ଗଲା ପରେ ଏ କେମିତି ବିଭ୍ରାଟ ହେଲା ଯେ ସେନୁ ମା ସେନୁ ଦେହରି ପଳେଇ ଆଇଲା। ଦେହରି ପଛେ ଧରା ପଡ଼ିଲା। ଦେହରିକେ କହିଲେ ଯେ ତୁଇ ଯାଇକି ନାଇଁ ଆଇବୁ ଆର୍, ବିଭ୍ରାଟ ହେଲା, ଆମେ ଯାଇ ଗୋଡ଼ି ଫିକି ଦେଉଛୁ, ଯେନେ ଗୋଡ଼ି ଫିକୁଛୁ ସେନେ ତୁମେ ପୂଜା ପାଠ କରିବ ବୋଲି କହିଲେ। ସେନୁ ସେ ମଲ୍ଲିକମାନେ ବାହାରିକିରି ସେଦିନ ଠାରୁ ଇନେ ଆସିକି ପୂଜା ପାଠ କରୁଛନ୍।
ସରକାର ଗୋଟେ ପଟେ ପର୍ଯ୍ୟଟନର ମାନ୍ୟତା ଦେବାର୍ ଲାଗି ଯେନ୍ ଜାଗାର ଦାବି ଉଠୁଛେ, କିନ୍ତୁ ସରକାର ଏଇ ଅଞ୍ଚଳ ପ୍ରତି ଅବହେଳା କରି ଆସିଛନ୍। ଆପଣମାନେ ଦେଖୁଥିବେ, ମୋର ପଛପଟେ ଯେନ୍ ପାହାଚ ଦିଶୁଛେ, ଯେନ୍ ସିଢ଼ି ଦିଶୁଛେ, ଏଇଟା ଅଞ୍ଚଳର ଭକ୍ତମାନେ ଗତ ବର୍ଷ ନିଜର ପ୍ରଚେଷ୍ଟାରେ କରିଛନ୍, ଅଥଚ ସରକାର ତାର ପ୍ରତି ଧ୍ୟାନ ନ ଦେବାର। ଯଦି ସରକାର ତାର ପ୍ରତି ଧ୍ୟାନ ଦିଅନ୍, ଯଦି ରାସ୍ତା ଭଲ ଯୋଗାଯୋଗ ହେଇପାରେ, ଏଇ ଜାଗାରେ ମଣ୍ଡପର ବ୍ୟବସ୍ଥା କରବାର୍ ଲାଗି ବି ସୁବିଧା ଅଛେ। ଏ ପ୍ରକାର ଯଦି ସୁବିଧା ଇନେ ଯୋଗାଇ ଦିଆଯାଇପାରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଧାର୍ମିକ ସ୍ଥଳୀ ସାଙ୍ଗେ ସାଙ୍ଗେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ବି ପରିଣତ ହେବା।
ଏଇଟା ଐତିହାସିକ ପୃଷ୍ଠଭୂମି ଆମର ଭୀମଫାଟ ବୋଲି ଗୋଟେ ଅଛେ। ପୁରାଣ କିମ୍ବଦନ୍ତୀ କହୁଛେ ଯେ ପଞ୍ଚୁ ପାଣ୍ଡବମାନେ ତାଙ୍କର ବନବାସ ସମୟରେ ଗୋଟେ ଦିନ ଅବସ୍ଥାନ କରିଥିଲେ। ଆଉ ଦେଖୁନ୍, ସେ ଉପର ପାହାଡ଼ଟା ସେଟା ଦୁଇ ଫାଲ ହେଇକିରି ଦୁଇ ଫାଲ ହେଇଯାଇଛେ, ଯେନ୍ ପାହାଡ଼ କି ସେନେ ସବୁ ଲୋକ ସେନ୍କେ ଯାଇସନ୍ ଆଉ ସେ ପାହାଡ଼କେ ଗୋଟେ ପଟୁ ଆର ପଟକେ ଡେଇଁସନ୍। ଯିଏ ଆମର କିମ୍ବଦନ୍ତୀ କହୁଛେ ଯେ ସେ ପାହାଡ଼ ଯଦି ଜଣେ ଯଦି ତାର ଗର୍ବରେ ଯଦି ଗର୍ବ ଅଭିମାନରେ ଯଦି ଡେଇଁବା, ସେ ଡେଗି ନାଇପାରେ, ସେନେ ପଡ଼ିଯିବା। ଆଉ ମାହେଶ୍ୱରୀ ମନ୍ଦିରଙ୍କ ଆସ୍ଥାନ ଉପରେ ଅଛେ। ବହୁତ ଲୋକ ଆମର ମାର୍ଗଶିର ମାସର ଶେଷ ଗୁରୁବାର ଯାତ୍ରା ହେସି, ବହୁତ ଲୋକ ହଜାର ହଜାର ଲୋକ ସମାଗମ ହେସନ୍। କିନ୍ତୁ ଏ ଜାଗାକେ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋକର ବ୍ୟବସ୍ଥା ନାହିଁ କିମ୍ବା ରାସ୍ତାଘାଟର ବ୍ୟବସ୍ଥା ନାହିଁ, ବହୁତ ଅବ୍ୟବସ୍ଥା ହେଇକରି ଅଛେ।
ଯେଉଁ ପଞ୍ଚରାଞ୍ଚଳ ବା ପାଞ୍ଚଟି ରାଜ୍ୟକୁ ନେଇ, ଜମିଦାରୀକୁ ନେଇ ପଞ୍ଚରାଞ୍ଚଳ ଗଠିତ ହୋଇଥିଲା, ତନ୍ମଧ୍ୟ ତାର ମୁଖ୍ୟ ଯେ ରହିଛନ୍ତି ଇଷ୍ଟଦେବୀ ମା ମାହେଶ୍ୱରୀ ଏବଂ ଖମ୍ବେଶ୍ୱରୀଙ୍କର ବିଶେଷ ଭାବରେ ଯେଉଁ ମାର୍ଗଶିର ମାସର ଶେଷ ଗୁରୁବାର, ଯାହାକୁ କୁହାଯାଏ ମସୁରିଆ ଶୀତ ଏବଂ ଚୂଡ଼ା ଖାଇର ମିତ ଯେଉଁ କଥା ଅଛି, ଏ ଦୁଇଟିର ସାମଞ୍ଜସ୍ୟ ଆମେ ଦେଖିପାରିବା। ଯେଉଁ ଯାତ୍ରା ଡଙ୍ଗର ଅଛି, ଏଇ ପାହାଡ଼ ହିଁ ବର୍ଣ୍ଣନା କରୁଛି ଯେ ପ୍ରକୃତି କେତେ ସୁନ୍ଦର ଏଠାରେ ସଜେଇ ହେଇଯାଇଛି।
କାହିଁ କେଉଁ କାଳରୁ ଏହି ପାହାଡ଼ ଶିଖରରେ ପୂଜା ପାଇ ଆସୁଛନ୍ତି ମା ମାହେଶ୍ୱରୀ ଦେବୀ। ପ୍ରତିବର୍ଷ ମାର୍ଗଶିର ଶେଷ ଗୁରୁବାରରେ ଏଇଠି ଅନୁଷ୍ଠିତ ହୋଇଥାଏ ଚୂଡ଼ାଖାଇ ଡଙ୍ଗର ଯାତ୍ରା। ଏହି ଯାତ୍ରାର ଅନ୍ୟତମ ଆକର୍ଷଣ ହେଲା ଯେ ଏଠାରେ ଅଶ୍ଳୀଳ ଶବ୍ଦ ବ୍ୟବହାର କରାଯାଏ। ହେଲେ ଏହି ଅଶ୍ଳୀଳତା ଭିତରେ ମଧ୍ୟ ଆଧ୍ୟାତ୍ମିକ ଭାବନା ରହିଥିବା କୁହାଯାଏ। ବିଶ୍ୱାସ ଅଛି ଏଠାରେ ଭୀମ ଗୋଟିଏ ଦିନ ବାସ କରିଥିଲେ, ସେଥିପାଇଁ ଏଠାରେ ଭୀମ ଫାଟ, ଭୀମକୁଣ୍ଡ ସହିତ ଅନେକ କୀର୍ତ୍ତିରାଜି ରହିଛି।
ସବୁ ମନ୍ଦିର ଭଳିଆ ଯେନ୍ ଦେଖାଯାଉଛି, ସେଥିରେ ଆମେମାନେ କିଛି କହି ନାଇଁ ପାରୁ ତାର ବାବଦରେ। ସେ ତ ଅଟୋମେଟିକ୍ ମନ୍ଦିର ହେଇଛେ। ଭକ୍ତମାନେ ତ ବେଶୀ ଆଇବେ, ଇନର ଉନ୍ନତି ଏକଦମ ନିହାତି ଦରକାର। ପାଣି ଟୋପେ ବି ଇନେ ନାଇଁ ପାଇବାର ଭକ୍ତମାନେ ବର୍ତ୍ତମାନ, ଇଲେକ୍ଟ୍ରିକ୍ ବି ନାହିଁ, ଆଉ ଯାତ୍ରୀ ବିଶ୍ରାମାଗାର ବି ନାହିଁ, ବୁଝିଲେ କି ନାହିଁ? ସେଥିରେ ଅସୁବିଧା ବହୁତ ଇନେ ରହିଛି। ତ ଏବେ ସରକାରଙ୍କ ନୂତନତ୍ୱ ହିସାବରେ ଦେଖବାର୍ ଲାଗି ଗଲେ ଇ ଜାଗାକେ କେହି ଦୃଷ୍ଟି ନିଏ ଦିଅନ୍ ବର୍ତ୍ତମାନ।
ହଁ, ନାଇଁ, ସ୍ଥାନୀୟ ଲୋକମାନଙ୍କର ତ ସହାୟତାରେ ଦେଖୁଛନ୍ ଯେ ସିଡ଼ିଟା ବର୍ତ୍ତମାନ ହେଇଯାଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ନାହିଁ ଇ ଜାଗାକେ। ତ ଏଇ ଯେନ୍ ବାଟରେ ଗଲା ଆଇଲା ବାଟରେ ଯେନ୍ ଆମର ଛତ୍ର ଆସୁଛେ, ମହାପୁରୁ ଯେନ୍ ବାଟ ଦେଇକିରି ଆସୁଛନ୍, ଏପର୍ଯ୍ୟନ୍ତ ବି କିଛି ତାମାନେ ଆମର ବ୍ୟବସ୍ଥା ଇନେ କିଛି ନିଏ ହେଇପାରେ। ତାଲି ଗୋଟେ ରାସ୍ତାଟେ ନାଇଁନ, ଗୋଟେ ବାଟ ଯେନ୍ଟାକି ଆମର ସ୍ଥାନୀୟ ଲୋକମାନେ ଟଙ୍ଗିଆ ଟୁଙ୍ଗି ଧରିକିରି ଆସିକିରି ହଣାହୁଣି କରିକିରି ବାଟଟା ଟିକେ ସଫା କରୁଛନ୍, କିନ୍ତୁ ଆସବାର୍ ଲାଗି ଭଲ ବାଟଟେ ବି ନାଇଁନ। ଯଦି ପ୍ରଶାସନ ଯଦି କିଛି ସୁବିଧା କରିପାରତା ଇନକି ଇ ଜାଗାଟା ଆଗାମୀ ଦିନମାନଙ୍କରେ ଗୋଟେ ଭଲ ଗୋଟେ ପର୍ଯ୍ୟଟକ ସ୍ଥଳୀଟା ହେଇପାରତା ବୋଲି ଆମେମାନେ ଭାବୁଛୁ।
ଜିଲ୍ଲା ପ୍ରଶାସନ ଇନେ ପାଖେ ଥାଇକିରି 40 କିଲୋମିଟର 30 କିଲୋମିଟର ଦୂରେ ଥାଇକିରି ପ୍ରଶାସନ ବି ନାଇଁ ଜାଣିପାରବା ଯେ ଇନର ମହତ୍ଵ କାଣା। ହଜାର ହଜାର ଲୋକଙ୍କର ବିଶ୍ୱାସ ଭାବନା ଉପରେ କୁଠାରଘାତ କରୁଛେ ପ୍ରଶାସନ। ତ ଆମେ ଦାବି କରୁଛୁଁ ଏଠାନେ ଭଲ୍ ଇଲେକ୍ଟ୍ରିଫିକେସନ୍ କରାଯାଉ, ରାସ୍ତା କରାଯାଉ, ପିଇବାର ପାଣି ବ୍ୟବସ୍ଥା କରାଯାଉ। ଏଇଟା ଏସବୁ କରାଗଲେ ଆର୍ ଇନେ ରାସ୍ତା ନାହିଁ। ମୁଇଁ ଆଜି ଆସିଛେଁ ଇ ପୀଠକେ, ଆଜି କଣ୍ଟା ଝଣ୍ଟା ମୋର୍ ସାତ ଜାଗାରେ ଆମ୍ପରି ହେଇଛେ। ମାନେ ସ୍ଥାନୀୟ ଲୋକମାନେ ଯାତ୍ରା ସମୟରେ କେତେବେଳେ କେନ୍ତା ଶାବଲ କୁଡ଼ି ଧରି ଟଙ୍ଗିଆ ଧରିକି ନିଜେ ନିଜେ ସଫା କରୁଛନ୍, ପ୍ରଶାସନ ବି କିଛି ନାଇଁ କରବାର୍।
ଆଜ୍ଞା, ଯାତ୍ରା ଡଙ୍ଗର ଗୋଟେ ଭଲ୍ ଜାଗା ଯେ ମୁଇଁ ବର୍ତ୍ତମାନ ବୁଲି ଆସିଛୁଁ ଇ ଯାତ୍ରା ଡଙ୍ଗରକେ। ଦେଖୁଛୁଁ ଯେ ଇ ଜାଗାରେ କିନ୍ତୁ କମ୍ୟୁନିକେସନ୍ର ବହୁତ ପ୍ରୋବ୍ଲେମ୍ ଅଛେ। ଇଟା ଗୋଟେ ବହୁତ ଫେମସ୍ ଜାଗା ବୋଲି ମୁଇଁ ଜାଣିକି ବୁଲି ଆସିଛେଁ, କିନ୍ତୁ ଏ ଜାଗାରେ ଯେନ୍ ରାସ୍ତାଘାଟଟା ବହୁତ ଜଙ୍ଗଲ ରାସ୍ତା ଦେଇକି ଆସବାକେ ପଡ଼ୁଛେ। ମାନେ ଆମର ଛୋଟ ହୁରି ଗୁଡ଼ାକ ଅଛି ଯେନ୍ଟାକି ଆସବାକେ ପଡ଼ୁଛେ, କଣ୍ଟା ଝଣ୍ଟା ବହୁତ ଦେହରେ ଲାଗୁଛେ। କିନ୍ତୁ ବର୍ତ୍ତମାନ ଆମର ଯେନ୍ ଜିଲ୍ଲାପାଳ ଅଛନ୍, ସେ ପର୍ଯ୍ୟଟନ ସ୍ଥଳ ଗୁଡ଼ାକର ଉନ୍ନତିରେ ବହୁତ ମନୋନିବେଶ କରୁଛନ୍। ଆମେ ଦେଖବାକେ ପାଉଛୁଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ସେ ବିଭିନ୍ନ ମାନେ ଫଣ୍ଡସ୍ ଗୁଡ଼ାକ ଆଣିକି ତା ଡେଭଲପ୍ରେ ଚେଷ୍ଟା କରୁଛନ୍, ବହୁତ ପ୍ରଶଂସନୀୟ କାମ। କିନ୍ତୁ ଇ ଯେନ୍ ଆମର ଯାତ୍ରା ଡଙ୍ଗର ଅଛି, ଇ ଜାଗାକେ ସେ ବିଲକୁଲ ହିଁ ଧ୍ୟାନ ଦେବେ ଆର୍ ଆଗକେ ତାର ବହୁତ ଉନ୍ନତି କରିବେ ବୋଲି ଆମେ ଆଶା କରୁଛୁଁ।
ବିଶ୍ୱାସ ଅଛି ଏହି ଚୂଡ଼ାଖାଇ ଯାତ୍ରା ଡଙ୍ଗରରେ ମା ମାହେଶ୍ୱରୀକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ। ଏଠାରେ ପଞ୍ଚୁ ପାଣ୍ଡବ ଗୋଟିଏ ଦିନ ଅବସ୍ଥାନ କରିଥିଲେ, ସେଥିପାଇଁ ଏହା ଏକ ପର୍ଯ୍ୟଟନସ୍ଥଳୀ ପାଇଁ ଉପଯୁକ୍ତ ସ୍ଥାନ ଅଟେ। ତେବେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେଲେ ଏହା ଏକ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇପାରନ୍ତା।
ହେଲେ ଏହି ପୀଠଟି ଏବେ ଅବହେଳିତ। ଏଠାକୁ ଯିବାକୁ କୌଣସି ଭଲ ରାସ୍ତା ନାହିଁ, କେବଳ ରହିଛି ବାଇକ୍ ଯିବା ଭଳି ଅଙ୍କା ବଙ୍କା ଜଙ୍ଗଲୀ ରାସ୍ତା। ସେହିଭଳି ଏଠାରେ କୌଣସି ପାନୀୟ ଜଳ ବ୍ୟବସ୍ଥା କିମ୍ବା ବିଜୁଳି ଆଲୁଅ ନାହିଁ। ସେହିଭଳି ରହିବା ପାଇଁ ଯାତ୍ରୀ ବିଶ୍ରାମ ଗୃହ ନାହିଁ। ଫଳରେ ଅନେକ ସମୟରେ ପର୍ଯ୍ୟଟକ ଆସିଲେ ଏହି ସ୍ଥାନକୁ ଦେଖି ଖୁସି ହୁଅନ୍ତି ସିନା, ଏହି ସ୍ଥାନରେ କୌଣସି ସୁବିଧା ନଥିବାରୁ ନିରାଶ ହୋଇଥାନ୍ତି। ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ଏଠାରେ କେବଳ ମନ୍ଦିରକୁ ଯିବା ପାଇଁ ପାହାଚ କରିଛନ୍ତି। ହେଲେ ପ୍ରଶାସନ ଏ ଦର୍ଶନୀୟ ସ୍ଥାନକୁ ଅଣଦେଖା କରିଛି।
ପ୍ରତିବର୍ଷ ମାର୍ଗଶିର ମାସରେ ଏଠାରେ ଚୂଡ଼ାଖାଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ସ୍ଥାନୀୟ ରିଷବନ୍ଧରୁ ମା ମାହେଶ୍ୱରୀ ବିରାଟ ପଟୁଆରରେ ବାହାରି ଯାତ୍ରା ଡଙ୍ଗରକୁ ପହଞ୍ଚିବା ପରେ ଏଠାରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ଏହି ପୀଠରେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହେଲେ ସରକାରୀ ଅଧିକାରୀ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଆଜି ବି ଅବହେଳିତ ହୋଇ ରହିଛି ଏହି ପୀଠ। ଏଣୁ ଏବେ ଏହି ପୀଠର ଉନ୍ନତି ପାଇଁ ଦାବି ହୋଇଛି। ତେବେ ଏ ସମ୍ପର୍କରେ ଆମେ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିବାରୁ ଏହି ପୀଠର ଉନ୍ନତି କରାଯିବ ବୋଲି ସେ କହିଛନ୍ତି।
ପ୍ରଶାସନର ୟାର ଉପରେ କିଛି ତତ୍ପର ନାହିଁ ଜିଲ୍ଲା ପ୍ରଶାସନ, ଯାର ଫଳରେ ୟାର ତାମାନେ ସେ ବନର ଫୁଲ ବନରେ ମଲିକି ରହିଆସି ଯେମିତି ପଡ଼ୁଛି। ଏଠି ପାଣି ବି ବ୍ୟବସ୍ଥା ନାହିଁ, ଯାର ଫଳରେ ସବୁ ବ୍ୟବସ୍ଥା ହେଲେ ଲୋକ ଆଲୋକୀକରଣ ହେଲେ ଆହୁରି ସୌନ୍ଦର୍ଯ୍ୟକରଣ ହୋଇପାରନ୍ତା।
ଏଇ ଜାଗାର ଉନ୍ନତି ପାଇଁ ଆଜି ପର୍ଯ୍ୟନ୍ତ ନା ପଞ୍ଚାୟତ ସ୍ତରରେ, ନା ଜିଲ୍ଲା ସ୍ତରରେ, ନା ରାଜ୍ୟ ସ୍ତରରେ କିଛି କାର୍ଯ୍ୟକ୍ରମ ନିଆହେଇଛି। ବର୍ତ୍ତମାନ ରାଜ୍ୟ ସରକାର ଅନେକ ପର୍ଯ୍ୟଟନ ସ୍ଥଳୀର ବିକାଶ କରୁଛନ୍ତି ଏବଂ ସେ ପର୍ଯ୍ୟଟନ ବିକାଶ ପାଇଁ ବର୍ତ୍ତମାନ ମୋ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମହୋଦୟ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଏବେ ନେଇଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଯାହାକି ଚୂଡ଼ା ମାନେ ମାହେଶ୍ୱରୀ ଡଙ୍ଗର।
ଟୁରିଜିମର ଡେଭଲପମେଣ୍ଟ ପାଇଁ ଆମେ ଯେତେ ସମ୍ଭବ ତା ପାଇଁ ଗୋଟେ ସରକାରଙ୍କ ସହିତ ମୁଁ ମାନେ ପ୍ରପୋଜାଲ ବି ଦେଇଛି, ଗୋଟେ ମାଷ୍ଟର ପ୍ଲାନ୍ ବନେଇବା ପାଇଁ ସାରା ଜିଲ୍ଲାକୁ ନେଇକି। ଆମର ଯେତେ ସବୁ ବୁଦ୍ଧିଷ୍ଟ ହେରିଟେଜ୍ ଅଛି, ଆମର ଯେତେ ମାନେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି।
ତେବେ ପ୍ରାକୃତିକ ସବୁଜ ବନାନୀ ଘେରା ଏହି ଚୂଡ଼ାଖାଇ ଯାତ୍ରା ଡଙ୍ଗରକୁ ଆସିବାକୁ ହେଲେ ନା ଅଛି ଭଲ ରାସ୍ତା, ନା ଏଠାରେ ଅଛି ପିଇବାର ପାଣି ବ୍ୟବସ୍ଥା, ନା ଅଛି ଆଲୋକ ଏବଂ ଯାତ୍ରୀ ବିଶ୍ରାମଗାର। ତେଣୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗକୁ ଗୁରୁତ୍ୱ ଦେଲେ ଏହା ଏକ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା। ବୌଦ୍ଧ ଜିଲ୍ଲା ଚୂଡ଼ାଖାଇ ଯାତ୍ରା ଡଙ୍ଗରରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।